ସୁଦର୍ଶନ ଦାସ, ଆପଣଙ୍କର ମତ ଯେ ଏଇ ତମାମ ଅଭିଯୋଗ ଭିତରେ ଯେଉଁଠି ଆପଣଙ୍କ ଦଳ ଜିତିଛି ସେଠି ଧନର ବର୍ଷା କରାଯାଇ ଜିତା ଯାଇଛି କି? ଯଦି ବିଜେଡି 761 ଆସନରେ ଲିଡ୍ କରୁଛି, ସେଠି ପଇସା ଖର୍ଚ୍ଚ ହୋଇଛି। ଆପଣଙ୍କ ଦଳ ଯେଉଁ ଅଞ୍ଚଳରେ ଲିଡ୍ କରୁଛି ବା ଜିତିଛି, ସେଠି ମଧ୍ୟ ଧନ ଖର୍ଚ୍ଚ କରାଯାଇଛି କି?
ମୁଁ ଟିକେ ଅଲଗା ଭାବରେ କଥାଟାକୁ ରଖିବାକୁ ଚାହୁଁଛି। ପ୍ରଥମ କଥା ମୁଁ ରଖିବାକୁ ଚାହୁଁଛି ଯେ ଏଇ ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁଠି କଂଗ୍ରେସ ଜିତିଛି, ସେଠି ଜିତିବାର କାରଣ ହେଉଛି କଂଗ୍ରେସ ଲୋକଙ୍କର ବିଶ୍ୱାସଭାଜନ ହେଇପାରିଛି ଏବଂ ଯେଉଁଠି କଂଗ୍ରେସ ଲୋକଙ୍କର ବିଶ୍ୱାସଭାଜନ ହେଇପାରି ନାହିଁ, ସେଠି କଂଗ୍ରେସ ହାରିଛି। ଏବଂ ତା ସହିତ ଯାହା ସନ୍ତୋଷ ସିଂ ସାଲୁଜା କହୁଥିଲେ ଯେ କଳ ବଳ କୌଶଳର ମଧ୍ୟ ପ୍ରୟୋଗ ହେଇଛି, ମୁଁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ, ଯେଉଁ ବିରାଟ ବିଜୟକୁ ନେଇ ଯେଉଁ ଅଟ୍ଟହାସ୍ୟ ବିଜେଡ଼ି ଆଜି କରୁଛି, ସେଇ ଅଟ୍ଟହାସ୍ୟର ଅନ୍ତରାଳେ ଆଉ ଗୋଟେ ପରାଜୟର ଗ୍ଲାନି ତାଙ୍କୁ ଆଚ୍ଛାଦିତ କରିବ, ଏଥିରେ ସନ୍ଦେହ ନାହିଁ।
ପରାଜୟର ଗ୍ଲାନି ପୌର ନିର୍ବାଚନ ପାଇଁ ଆପଣ ସଂକେତ ଦଉଛନ୍ତି ନା 2024 ପାଇଁ ଆପଣ କହିବାକୁ ଚାହୁଁଛନ୍ତି?
ମୁଁ ଏଇଥିପାଇଁ କହୁଛି ଗୋଟେ ପରାଜୟର ଗ୍ଲାନି ତା ଭିତରେ ଅଛି। ନା, ଏଇ ନିର୍ବାଚନ କଥା ମୁଁ କହୁଛି। ସ୍ୱୟଂ ମୁଁ ଏଇ ନିର୍ବାଚନ କଥା କହୁଛି। ମତେ କହନ୍ତୁ, ଆପଣ ଆଉ ଟିକେ ଆଗରୁ ଆଲୋଚନା କରୁଥିଲେ, ଗୋଟେ ରାଜନୈତିକ ବ୍ୟବସ୍ଥା ଭିତରେ ରାଜନୈତିକ ବିଜ୍ଞାନର ଛାତ୍ର ହିସାବରେ ଆମେ କ'ଣ ଦେଖୁ, କ'ଣଟା ଠିକ୍? ଗୋଟେ ଶାସକ ଦଳ ଏବଂ ବିରୋଧୀ ଦଳ, ଏମାନଙ୍କ ଭିତରେ ଯେଉଁ ଗୋଟେ ରାଜନୀତିକୁ ବାଟ କଢ଼େଇକି ନେବା ଲୋକଙ୍କର ଭଲ ପାଇଁ, ସେଇ ଯେଉଁ ଅବସ୍ଥା, ସେଇ ଅବସ୍ଥାକୁ ଖତମ କରିବା ପାଇଁ ଶାସକ ଦଳ ତାର କଳ ବଳ କୌଶଳକୁ ପ୍ରୟୋଗ କରୁଛି।
ସେ ତ ସୁଦର୍ଶନ ଦାସ, ମୁଁ ଗୋଟିଏ ସେକେଣ୍ଡ, ମୁଁ ଆପଣଙ୍କ କଥାରେ ଏଥିପାଇଁ ଏକମତ ହେଇପାରୁନାହିଁ।
ଏଇଟା ଗୋଟେ ବଡ଼ ବିଲକ୍ଷଣ।
ଯେତେବେଳେ 851 ଆସନ ପାଇଁ ଭୋଟ ପଡୁଛି, ବିଜେଡି ହିସାବ କରିବ କି ମତେ 500 ଆସନ ଜିତିବାର ଅଛି, ମୁଁ ଯଦି 500 ଜିତୁଛି, ବାକି ବଳି ଯାଉଛି 351, ତାକୁ ବିଜେଡିକୁ ବିଜେପିକୁ ଦେଇ ଦିଆଯାଉ 200, କଂଗ୍ରେସକୁ ଦେଇ ଦିଆଯାଉ ଆଉ 150, ଏମିତି କରିକି ମତେ ଗଣତନ୍ତ୍ରକୁ ବଞ୍ଚେଇବାର ଅଛି। ରାଜନୈତିକ ଦଳ ଏହା କରିକି ଗଣତନ୍ତ୍ରକୁ ବଞ୍ଚେଇବେ ନା ବିରୋଧୀ ଦଳ ନିଜକୁ ସଂଗଠିତ କରି ବଞ୍ଚେଇବେ?
ନା, ନା, ସ୍ୱୟଂ ସେ କଥା ମୁଁ ଆଦୌ କହୁନି, ଛାଡ଼ିଦେବ ବୋଲି ବିରୋଧୀ ଦଳକୁ, ସେ କଥା ମୁଁ କହୁନି। ମୁଁ ଏଇ କଥା କହୁଛି, ଏତେ ପାଗଳାମି କ'ଣ ପାଇଁ? ଆପଣ ନିର୍ବାଚନ କମିଶନକୁ ଆପଣ କ'ଣ ୟୁଜ୍ କରିବେ? ଆପଣ କଲେକ୍ଟରକୁ ୟୁଜ୍ କରିବେ? ବିଡିଓକୁ ୟୁଜ୍ କରିବେ?
ଆପଣ ପ୍ରମାଣ ସାମ୍ନାକୁ ଆଣନ୍ତୁ ଯେ ନିର୍ବାଚନ କମିଶନ ନିରପେକ୍ଷ ଭାବରେ କାର୍ଯ୍ୟ କରିନାହାନ୍ତି।
ଏଇଟା ହଉଛି ଗୋଟେ
ବିଡିଓରୁ ଆରମ୍ଭ କରି କଲେକ୍ଟର ଏବଂ ପ୍ରଶାସନିକ ଅଧିକାରୀ ମାନେ ବିଜେଡି ପାଇଁ କାମ କରିଛନ୍ତି। ୟାର ତ ପ୍ରମାଣ ଦରକାର, ଯୋଉଠି କଲେକ୍ଟର ମାନେ ଭୋଟ କରେଇଥିବେ ବିଜୁ ଜନତା ଦଳ ପାଇଁ।
ମୁଁ ତାର ଜ୍ୱଳନ୍ତ ପ୍ରମାଣ ଦଉଛି। ସ୍ୱୟଂ ମୋ ନିର୍ବାଚନ ମଣ୍ଡଳୀରେ 19ଟା ବୁଥରେ ଆମେ କହିଲୁ, ଏଇଟା ହେଉଛି ପୂର୍ବରୁ ଇତିହାସ ଅଛି, ଏଇ ବୁଥ ଗୁଡ଼ିକ ହେଉଛି ସୁପର ସେନ୍ସିଟିଭ ବୁଥ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେଠି ସୁପର ସେନ୍ସିଟିଭ ବୁଥ ଭାବରେ ଡିକ୍ଲେୟାର କରାଗଲାନି, ପ୍ରିକସନ୍ ନିଆଗଲାନି, ପୋଲିସ ଫ୍ଲାଗ ମାର୍ଚ୍ଚ କଲା ନାହିଁ। ଏବଂ ଲାଷ୍ଟରେ କ'ଣ ହେଲା? ନିର୍ବାଚନ ଦିନ 2 ଘଣ୍ଟାରେ 95% ଭୋଟ ହେଲା। ଗୋଟେ ଗୋଟେ ବୁଥରେ 99% ବୁଥ ଭୋଟିଂ ହେଲା। ଏବଂ ତା ଯେତେବେଳେ ହେଲା, ଆମେ ନିର୍ବାଚନ କମିଶନଙ୍କ ପାଖକୁ ଆସିଲୁ। ଆମେ କହିଲୁ, ଆଜ୍ଞା, 99% ସମ୍ଭବ ଏଇଟା? କହିଲେ, ନା, ଏଇଟା ହବା କଥା ତ ନୁହଁ। Okay, we'll see to it. 2 ଦିନ ଗଡ଼ିଗଲା, କିଛି ହେଲାନି। ହାଇକୋର୍ଟକୁ ଗଲୁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କହିଲେ ଯେ ଯିଏ ଆବେଦନକାରୀ ତା କଥାକୁ ଇମିଡ଼ିଏଟଲି ଶୁଣ, ନହେଲେ ତୁମେ କାଉଣ୍ଟିଂ କରି ବନ୍ଦ ରଖ। ଏ କଥା କହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ, ଆଜି କାଉଣ୍ଟିଂ ହଉଛି, ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଗଲାନି।
ତ ଆପଣଙ୍କ ହିସାବରେ ହାଇକୋର୍ଟଙ୍କର ରାୟକୁ ମଧ୍ୟ ଏଠି ପ୍ରଶାସନିକ ଅଧିକାରୀ ବା ପ୍ରଶାସନିକ କଳ ମାନିବା ପାଇଁ ପ୍ରସ୍ତୁତ ନୁହେଁ, ତ କଣ୍ଟେମ୍ପ୍ଟ ଅଫ କୋର୍ଟ। ଇଏ ତ ଗୋଟେ ଆଉ ଗୋଟିଏ ବଡ଼ ଦିଗ। କୌଣସି ପ୍ରଶାସନିକ ଅଧିକାରୀ ଏଭଳି ଗୋଟିଏ କାର୍ଯ୍ୟ କରିବେ ନାହିଁ। ଏଟା କଣ୍ଟେମ୍ପ୍ଟରେ ସେମାନେ ଆସିଯିବେ ସିଧାସଳଖ ଭାବରେ।
କଣ୍ଟେମ୍ପ୍ଟ।